ଛାତ୍ରଛାତ୍ରୀମାନେ, ଆଜିର ଅଧ୍ୟାୟରେ ତୁମମାନଙ୍କୁ ପୁଣି ସ୍ୱାଗତ। ଆଜି ଆମେ ପଢ଼ିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। ତ ପ୍ରଥମେ ଲେଖା ହେଇଛି କ'ଣ? 5 ବିୟୋଗ 1, ମାନେ 5ରୁ 1 ଗଲେ କେତେ? ତ ପ୍ରଥମେ ପାଞ୍ଚଟି ଗାର ଟାଣି ଦିଅ, 1, 2, 3, 4, 5। ପାଞ୍ଚଟା ଗାରରୁ ଗୋଟିଏ ଗାରକୁ ଲିଭାଇ ଦେବା। ଆଉ ରହିଲା କେତୋଟି ଗାର? ଆଉ ରହିଲା ଚାରୋଟି ଗାର। ତାହେଲେ 5ରୁ 1 ଗଲେ 4। ସେମିତି ଏଠାରେ ଲେଖା ଅଛି 6ରୁ 3କୁ ବିୟୋଗ କର। ପ୍ରଥମେ ଛଅଟି ଗାର ନେଇଯାଅ, 1, 2, 3, 4, 5, 6। ଛଅଟି ଗାରରୁ ତିନୋଟି ଗାରକୁ ଲିଭେଇ ଦେବା, 1, 2, 3। ରହିଲା କେତେ ନା ରହିଲା 3, ତିନୋଟି ଗାର ରହିଲା। ତାପରେ 4ରୁ 4, ପ୍ରଥମେ ଚାରୋଟି ଗାର ଟାଣିଦେବା, ତାପରେ ଲିଭେଇ ଦେବା କେତେ? ଚାରୋଟି ଯାକ ଗାରକୁ। ଚାରୋଟି ଯାକ ଗାରକୁ ଲିଭେଇ ଦେଲେ ଆଉ କିଛି ରହିଲା କି? କିଛି ରହିଲାନି, ମାନେ 0। ତାହେଲେ 4ରୁ 4 ବିୟୋଗ କଲେ ବିୟୋଗଫଳ ହେବ କେତେ ନା 0। ତ ସେମିତି 5ରୁ 3କୁ ବିୟୋଗ କର। 5ରୁ 3 ବିୟୋଗ କଲେ କେତେ? ପ୍ରଥମେ ପାଞ୍ଚଟି ଗାର ଟାଣି ଦିଅ, 1, 2, 3, 4, 5। ପାଞ୍ଚଟି ଗାରରୁ ତିନୋଟି ଗାରକୁ ଲିଭେଇ ଦେବା। ତ ତିନୋଟି ଗାରକୁ ମୁଁ ଲିଭେଇ ଦେଲି। ଆଉ ରହିଲା କେତୋଟି ଗାର ନା ଦୁଇଟି ଗାର। ତାହେଲେ 5ରୁ 3କୁ ବିୟୋଗ କଲେ ଆମର ହେବ କେତେ? 2। ସେମିତି ଏଠାରେ 8ରୁ 5କୁ ବିୟୋଗ କଲେ କେତେ? ପ୍ରଥମେ ଆଠଟି ଗାର ଟାଣି ଦିଅ, 1, 2, 3, 4, 5, 6, 7, 8। ଆଠଟି ଗାରରୁ ପାଞ୍ଚଟି ଗାରକୁ ଲିଭାଇବା। ତ ତିନୋଟି, ଚାରି, ପାଞ୍ଚଟି ଗାରକୁ ମୁଁ ଲିଭେଇ ଦେଲି। ଆଉ ରହିଲା କେତୋଟି ଗାର? ରହିଲା ତିନୋଟି ଗାର। ତ 8ରୁ 5 ଗଲେ ହେବ 3। ତାପରେ 9ରୁ 4 ଗଲେ କେତେ, ବା 9ରୁ 4କୁ ବିୟୋଗ କଲେ କେତେ ହେବ? ପ୍ରଥମେ ନଅଟି ଗାର ନେଇଯିବ। ପ୍ରଥମେ ନଅଟି ଗାର ନେଇଯିବା, 1, 2, 3, 4, 5, 6, 7, 8, 9। ନଅଟି ଗାରରୁ ଚାରୋଟି ଗାରକୁ ଲିଭେଇ ଦେବା। ତ ଚାରୋଟି ଗାରକୁ ମୁଁ ଲିଭେଇ ଦେଲି। ଆଉ ରହିଲା କେତୋଟି ଗାର? ପାଞ୍ଚଟି ଗାର। ତାହେଲେ ଏଠାରେ ମୁଁ ଲିଖିଦେଲି 5। ତାହେଲେ 9ରୁ 4କୁ ବିୟୋଗ କଲେ ଆମର ହେବ କେତେ? 5। ଏଠି ଲକ୍ଷ୍ୟ କର, 7ରୁ 2 ଗଲେ କେତେ? ସାତଟି ଗାର ପ୍ରଥମ ଟାଣିଦେବ, 1, 2, 3, 4, 5, 6, 7। ସାତଟି ଗାରରୁ ଦୁଇଟି ଗାରକୁ ଲିଭେଇ ଦିଆଯାଉ। ଲିଭେଇ ଦେଲି। ଆଉ ରହିଲା କେତୋଟି ଗାର? ନା ପାଞ୍ଚଟି ଗାର ରହିଲା, 5 ଲେଖିଦେଲି। ତାହେଲେ 7ରୁ 2କୁ ବିୟୋଗ କଲେ ବିୟୋଗ ଫଳ ହେବ ଆମର 5। ତ 8ରୁ 8କୁ ବିୟୋଗ କଲେ କେତେ? ପ୍ରଥମ ଆଠଟି ଗାର ଟାଣିଦିଅ। ଆଠଟି ଗାର ଟାଣିଦେବା, 1, 2, 3, 4, 5, 6, 7, 8। ଆଠଟି ଗାରରୁ ଆଠଟି ଗାରକୁ ଲିଭାଇଦେବା। ଆଠଟି ଯାକ ଗାରକୁ ମୁଁ ଲିଭେଇ ଦେଲି। ଆଉ ରହିଲା କେତେ? କିଛି ରହିଲା ନାହିଁ, ତାର ଅର୍ଥ ହେଲା 0। ସେମିତି 6ରୁ 4 ଗଲେ କେତେ? ପ୍ରଥମେ ଛଅଟି ଗାର ଟାଣିଦିଅ, 1, 2, 3, 4, 5, 6। ଛଅଟି ଗାରରୁ ଚାରୋଟି ଗାରକୁ ଲିଭେଇବା, 1, 2, 3, 4। ଚାରୋଟି ଗାରକୁ ଲିଭେଇଲି। ଆଉ କେତୋଟି ଗାର ରହିଲା ନା ରହିଲା ଦୁଇଟି ଗାର। ନା 6ରୁ 4 ଗଲେ 2। 8ରୁ 3 ଗଲେ କେତେ? ପ୍ରଥମ ତାହେଲେ 8 ବିୟୋଗ 3, ମାନେ ଆଠଟି ଗାର ପ୍ରଥମ ଟାଣିବ, 1, 2, 3, 4, 5, 6, 7, 8। ଆଠଟି ଗାରରୁ ତିନୋଟି ଗାରକୁ ଲିଭାଇବା, 2, 3। ଆଉ ରହିଲା କେତୋଟି ଗାର ନା ପାଞ୍ଚଟି। ଏଠାରେ ଲେଖିଦେଲି ମୁଁ 5। ତାହେଲେ 8ରୁ 3କୁ ବିୟୋଗ କଲେ ବିୟୋଗ ଫଳ ହେବ ଆମର 5। ସେଠି 9ରୁ 4 ଗଲେ କେତେ? ନଅଟା ଗାର ପ୍ରଥମ ନେଇଯାଅ, 1, 2, 3, 4, 5, 6, 7, 8, 9। ନଅଟି ଗାରରୁ ଚାରୋଟି ଗାରକୁ ଲିଭେଇ ଦେବ, 3, 4। ଚାରୋଟି ଗାରକୁ ଲିଭେଇଲି। ଆଉ ରହିଲା କେତେ ନା 5। ପାଞ୍ଚଟି ଗାର ରହିଲା, ମାନେ 5 ଲେଖିଦେଲି। ତାହେଲେ 9ରୁ 4 ଗଲେ 5। ସେମିତି 7ରୁ 5 ଗଲେ କେତେ ନା ପ୍ରଥମେ ସାତଟି ଗାର ଟାଣିଦିଅ, 1, 2, 3, 4, 5, 6, 7। ସାତଟି ଗାରରୁ ପାଞ୍ଚଟି ଗାରକୁ ଲିଭେଇ ଦେବା। ଏଠି ତିନୋଟି ଗାର ଲିଭେଇଲି, 3, 4, 5। ପାଞ୍ଚଟି ଗାରକୁ ଲିଭେଇଲି। ଆଉ ରହିଲା କେତୋଟି ଗାର? ଆଉ ଦୁଇଟି। ତାହେଲେ 7ରୁ 5କୁ ବିୟୋଗ କଲେ ଆମର ବିୟୋଗ ଫଳ ହେବ 2। 5ରୁ 4କୁ ବିୟୋଗ କର, 1, 2, 3, 4, 5। କେତୋଟି ଗାର ଲିଭେଇବା ନା ଚାରୋଟି ଗାର ଲିଭେଇ ଦେଲି, 1, 2, 3, 4। ଆଉ ରହିଲା କେତୋଟି ଗାର? ଗୋଟିଏ ଗାର, ମାନେ 1। 5ରୁ 4କୁ ବିୟୋଗ କଲେ ବିୟୋଗଫଳ ହେବ 1। ସେମିତି 7ଟି ଗାରରୁ 0। ପ୍ରଥମେ 7ଟି ଗାରକୁ ଟାଣି ଦିଅ, 1, 2, 3, 4, 5, 6, 7, 0। ଶୂନର ଅର୍ଥ କିଛି ନାହିଁ, ଏଠାରେ ଗାର ମୁଁ ଲିଭେଇ ପାରିବି ନାହିଁ, ମାନେ ଏହାର ଅର୍ଥ 0, ମାନେ ଆମେ ଲିଭେଇ ପାରିବା ନାହିଁ ଗାର। ତ 7ଟି ଯାକ ଗାର ରହିଲେ ଆମେ 7ରୁ 0 ଗଲେ 7 ହିଁ ଲେଖିଥାଉ ବା ଲେଖିବା। 5ରୁ 5 ଗଲେ କେତେ ନା 5ଟି ଗାରରୁ 5ଟି ଗାରକୁ ଲିଭେଇ ଦିଆଗଲେ ଆଉ ଗାର ରହିବ ନାହିଁ, ତାହେଲେ ଏଠାରେ ମଧ୍ୟ 0 ହିଁ ହେବ। ତାହେଲେ 7ରୁ 3 ଗଲେ କେତେ? ପ୍ରଥମେ 7ଟି ଗାର ଟାଣି ଦିଅ, 1, 2, 3, 4, 5, 6, 7। 7ରୁ 3ଟି ଗାରକୁ ଲିଭେଇ ଦିଅ, 7ଟା ଗାରରୁ 3ଟି ଗାରକୁ ଲିଭେଇବା, 1, 2, 3, ଆଉ ରହିଲେ 4ଟି ଗାର, ଏଠାରେ ଲେଖିଦେଲି 4। ତାହେଲେ 7ରୁ 3 ଗଲେ 4। 6ରୁ 5କୁ ବିୟୋଗ କର। ପ୍ରଥମେ 6ଟି ଗାର ଟାଣି ଦିଅ, 1, 2, 3, 4, 5, 6। 6ଟି ଗାରରୁ 5ଟି ଗାରକୁ ଲିଭାଇବା, 1, 2, 3, 4, 5। ଆଉ ରହିଲା କେତୋଟି ଗାର ନା ଗୋଟିଏ, 1। 6ରୁ 5କୁ ବିୟୋଗ କଲେ ଆମର 1 ହେବ। ସେମିତି 5ଟା ଗାରରୁ ଗୋଟିଏ ଗାରକୁ ଲିଭେଇବା, 5ଟି ଗାରରୁ ଗୋଟିଏ ଗାରକୁ ଲିଭେଇବା। ତାହେଲେ ପ୍ରଥମେ 1, 2, 3, 4, 5, 5ଟି ଗାର ଟାଣିଦେଲି, ଗୋଟିଏ ଗାରକୁ ଲିଭେଇ ଦେଲି, ଆଉ ରହିଲା କେତୋଟି ଗାର ନା 4ଟି ଗାର। ସେମିତି ଏଠାରେ ଲକ୍ଷ୍ୟ କର, 4ରୁ 1କୁ ବିୟୋଗ କଲେ କେତେ ହେବ? 4ଟି ଗାର ଟାଣ, 1, 2, 3, 4। 4ଟି ଗାରରୁ ଗୋଟିଏ ଗାରକୁ ଲିଭାଇବା, ଆଉ ରହିଲା 3ଟି ଗାର, ଏଠାରେ ଲେଖିଦେଲି 3। ତାହେଲେ 4ରୁ 1 ଗଲେ 3। ସେମିତି 3ରୁ 2 ଗଲେ କେତେ? ପ୍ରଥମେ 3ଟି ଗାର ଟାଣି ଦିଅ, 3ଟା ଗାରରୁ 2ଟି ଗାରକୁ ଲିଭେଇବ, ତାହେଲେ ଗୋଟେ, ଦୁଇଟା, ଆଉ ରହିଲା କେତୋଟି ଗାର? ଗୋଟିଏ ଗାର। ତାହେଲେ 3ରୁ 2 ଗଲେ 1। ସେମିତି ଦେଖ ଲାଷ୍ଟ, 6ରୁ 1କୁ ବିୟୋଗ କର। ପ୍ରଥମେ 6ଟି ଗାର ଟାଣି ଦିଅ, 1, 2, 3, 4, 5, 6। 6ଟା ଗାରରୁ ଗୋଟିଏ ଗାରକୁ ମୁଁ ଲିଭେଇ ଦେଲି, ଆଉ ରହିଲା 5ଟି ଗାର। ତାହେଲେ 6ରୁ 1 ଗଲେ ହେବ ଆମର 5। ସେମିତି 9ରୁ 7କୁ ବିୟୋଗ କର। ପ୍ରଥମେ 9ଟି ଗାର ଟାଣିବ, 1, 2, 3, 4, 5, 6, 7, 8, 9। 9ଟି ଗାରରୁ 7ଟି ଗାରକୁ ଲିଭେଇ ଦେବ, 1, 2, 3, 4, 5, 6, 7, ଆଉ ରହିଲେ 2ଟି ଗାର, ମାନେ 7ରୁ ସରି 9ରୁ 7କୁ ବିୟୋଗ କଲେ ହେବ କେତେ ନା 2। ସେମିତି ଗୋଟିଏ ଗାରରୁ ଗୋଟିଏ ଗାରରୁ ଗୋଟିଏ ଗାରକୁ ଲିଭେଇ ଦେଲେ ଆଉ ଗାର ରହୁଛି? ଗାର ରହୁନି, ଅର୍ଥ 0। ଏହାର ମାନେ ହେଲା 0। 1ରୁ 0କୁ, ଗୋଟିଏ ଗାରରୁ 0ର ଅର୍ଥ କିଛି ନୁହେଁ, ତାହେଲେ ଗାର ମୁଁ ଲିଭେଇ ପାରିବି ନାହିଁ, ତାହେଲେ ସେଇ 1 ହିଁ ଲେଖିଦେବା ବା ଗୋଟିଏ ଗାର ରହୁଛି। 3ଟି ଗାରରୁ 1, 2, 3, 0ର ଅର୍ଥ କିଛି ନୁହେଁ, ତ ଲିଭେଇ ହେବ ନାହିଁ, ତ କ'ଣ ସେ 3ଟି ଗାର ହିଁ ରହିଲା। ତାହେଲେ 3ରୁ 0କୁ ବିୟୋଗ କଲେ ଆମର ହେବ ସେହି 3। ତ ବର୍ତ୍ତମାନ ଦେଖ, 4ରୁ 3କୁ ବିୟୋଗ କର। ପ୍ରଥମେ 4ଟି ଗାର ଟାଣ, 1, 2, 3, 4। 4ଟି ଗାରରୁ ଆମେ 3ଟି ଗାରକୁ ଲିଭେଇବା, ଗୋଟିଏ, ଦୁଇଟା, ତିନିଟା। 3ଟା ଗାରକୁ ଲିଭେଇ ଦେଲି, ଆଉ ରହିଲା କେତୋଟି ଗାର? ଗୋଟିଏ ଗାର, ମାନେ 1। ବର୍ତ୍ତମାନ ତୁମମାନଙ୍କ ପାଇଁ ପ୍ରଶ୍ନ, 7ରୁ 3କୁ ବିୟୋଗ କଲେ କେତେ ହେବ? 5ରୁ 4କୁ ବିୟୋଗ କର, 6ରୁ 6କୁ ବିୟୋଗ କର, 6ରୁ 5କୁ ବିୟୋଗ କଲେ କେତେ ହେବ? 6ରୁ 1କୁ ବିୟୋଗ କଲେ କେତେ? 6ରୁ 2କୁ ବିୟୋଗ କଲେ କେତେ? 6ରୁ 4କୁ ବିୟୋଗ କଲେ କେତେ ହେବ? 7ରୁ 1କୁ ବିୟୋଗ।